Sports photographer Samim Qureshi, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋ ମତରେ 96ରୁ ଯେତେ ପର୍ଯ୍ୟନ୍ତ ମୁଁ ଖେଳୁଥିଲି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଅକେଜନ୍ର ଫଟୋଗ୍ରାଫ୍ସ ତାଙ୍କ ପାଖରେ ରହିছে। ସେ ବହୁତ ଗୁଡ଼ା ଫଟୋ କ୍ୟାପଚର୍ କରିକି ରଖିଛନ୍ତି ଆଉ ଏଇଠି ସପ୍ତାହେ ଧରିକି ଫଟୋ ଏକ୍ଜିବିସନ୍ କରାଇଥିଲେ। ଅଶେଷ ଅଶେଷ ଧନ୍ୟବାଦ। କେତେ ଗୁଡ଼ା ଫଟୋଗ୍ରାଫ୍ସ ମୁଁ ଏଠି ଦେଖିକି ମୁଁ ଜାଣିପାରୁଛି ସେଇ ମୁହୂର୍ତ୍ତକୁ। ଆଉ ଏଭଳି ବହୁତ ଗୁଡ଼ା ଫଟୋଗ୍ରାଫ୍ସ ଅଛି ଯେଉଁଟାକି ମୋତେ ଫିଲ୍ କରାଇଲା, ମନେ ପକାଇଦେଲା ସେଇ ସମୟକୁ ଏବଂ ତାକୁ ବହୁତ ବହୁତ ଧନ୍ୟବାଦ।
ତ ଦିଲ୍ଲୀପ ଭାଇ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ। ଆମେ ପଚାରିଲୁ, ଅନ୍ୟ ଖେଳାଳି, ଅନ୍ୟ କ୍ରିକେଟ ହଉ କି ଫୁଟବଲ ହଉ, କାହିଁ ଇନ୍ସପାୟାର ହେଲାନି ଅଲଗା ଗୋଟେ କଣ୍ଟେଣ୍ଟ ନେଇକି କେଉଁ ଅଲଗା ପ୍ଲେୟରକୁ ଦିଲ୍ଲୀପ ତିର୍କୀଙ୍କ ଇଏ ପାଇଁ? ତ ସେ କହିଥିଲେ, ଆପଣଙ୍କର ଖେଳ ସହିତ ଯାହା ଅଛି, କିନ୍ତୁ ମାନେ ବ୍ୟବହାରଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କ ସହିତ ସେ ବହୁତ ମାନେ ଖୁସି ହେଇଯାଇଥିଲେ। ତ ତା ବିଷୟରେ କ'ଣ କହିବେ?
ନାଇଁ, ବହୁତ ବର୍ଷ ଚିହ୍ନା ପରିଚୟ ଏବଂ ମୋତେ ଚିହ୍ନିଛନ୍ତି କହିକି ଏସବୁ କହୁଛନ୍ତି, କିନ୍ତୁ ସେଇଟା ବ୍ୟକ୍ତିଗତ। ଯେତେ ଚିହ୍ନା ହେଲେ ବି ଯେଉଁ ସମୟ କାଢ଼ିକି ଯେଉଁ ମୋ ପାଇଁ ଡେଡିକେସନ୍ କରିଛନ୍ତି, ଏଇଟା ପରିଚୟ ଦେଖାଉଛି କି ମୋ ପାଇଁ ତାଙ୍କ ଭଲ ପାଇବା କେତେ ଏବଂ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦିଲ୍ଲୀପ ତିର୍କୀକୁ ମୁଁ 1996ରେ ଯେତେ ଏକଲବ୍ୟ ଆୱାର୍ଡ଼ ପାଇଥିଲା, ତାଠୁ ସାଙ୍ଗେ ମୁଁ ଟିକେ କ୍ଲୋଜ୍ ହେଇଗଲି। ତାପରେ I started clicking photo. ଯେଉଁଠି ଯାଉଥିଲେ ସେଇଠି ଫଟୋ ଉଠାଉଥିଲି, ମୁଁ କଲେକ୍ଟ କଲି। ଆଉ ଏଇଟା ସଡ଼ନ୍ ମୋ ଝିଅ ଆଉ ରାକେଶ କହିକି ସେ କହିଲା, "ଅଙ୍କଲ, ଆପଣ ଗୋଟେ ଫଟୋଗ୍ରାଫି ଏକ୍ଜିବିସନ୍ କରୁ, ଯେହେତୁ 25th is ଦିଲ୍ଲୀପର ଜନ୍ମଦିନ ଏଇ ନଭେମ୍ବରରେ।" ତ 25th ହେଲାନି, ମୁଁ 24th start କଲି, ଆଜି କ୍ଲୋଜିଂ। ତ ବିଭିନ୍ନ ଜାଗା ମୁଁ ଦିଲ୍ଲୀପ ସାଙ୍ଗେ ବୁଲିଛି, ଯାଇକି ସବୁ କଲେକ୍ସନ୍ କରିଛି, ସବୁ ଫଟୋ ଉଠେଇଲି। ଲୋକ ଦେଖିଛି ଯେ ଦିଲ୍ଲୀପ ହକି ଖେଳୁଛି as a player, as a captain, as a India representative icon, କିନ୍ତୁ ମୁଁ ଅଲଗା ମୁଡ଼ରେ ଫଟୋ ଉଠେଇଛି। ଯେହେତୁ ସୋସିଆଲ କାମ କରୁଥିଲି, ସେ ଅଲଗା ଜାଗା ଯାଉଥିଲା, କ'ଣ ମାନେ ସେସବୁ ଅଲଗା ଆକ୍ଟିଭିଟିସ୍। ମାନେ ଲୋକ ଆଟଲିଷ୍ଟ ଭ୍ୟୁଅର୍ ଯେ ୟଙ୍ଗଷ୍ଟର ଯେ ଅଛନ୍ତି, game is not the only ଇଏ, ଅଲଗା ଅଛି କିଛି ଗେମ୍ ସାଙ୍ଗେ। ସେଇଟା ପ୍ରମୋଟ୍ କରିବା ପାଇଁ, ମାନେ not promote, ମାନେ ଜଷ୍ଟ ଲୋକ ଦେଖିବେ ଆଟଲିଷ୍ଟ, ହଁ, ତାର ଅଲଗା ଆକ୍ଟିଭିଟିସ୍ କ'ଣ ଅଛି outside the field. Down to earth person, ଏତେ ସିମ୍ପଲ୍। ମୁଁ କେବେ ଏତେ ବର୍ଷ ହେଇଗଲା ତା ସାଙ୍ଗେ ରହିକି, ବିଫୋର୍ ଦି ମ୍ୟାରେଜ୍ ମୁଁ ତା ସାଙ୍ଗେ ଅଛି, କେବେ ମୁଁ ଗୋଟେ ବଡ଼ ପାଟିରେ ବା ରାଗିବା କେବେ ଦେଖେଇନି। That is the best point. ଯାହା କିଛି ହେଲେ, ଭୁଲ ହେଲେ, ଇଭେନ୍ ତାର ପୁଅ ଟାଇମ୍ରେ ଜନ୍ମଦିନେ ଟିକେ କ'ଣ କିଛି ଖାଇବା, ସେ ସ୍ମାଇଲ୍ କରେ, "ହଁ ହଁ, ଠିକ୍ है, ଠିକ୍ है, इसको कर देंगे।" କାହାକୁ ଜଣିବା ଦେବେନି କି ହଁ, ଏଇଠି ଭୁଲ ହେଇଛି, କ'ଣ ହେଇଛି। ସବୁଠୁ ତ ସିମ୍ପ୍ଲିସିଟି ଯେଉଁଟା I think normal ଲୋକ ପାଖକୁ ନାହିଁ। People should learn from this thing.
Samim ବାବୁ ମୋର ପ୍ରାୟ 25-30 ବର୍ଷ ପୁରୁଣା ପରିଚିତ। ସିଏ ଜଣେ ମାନେ ଏଠିକାର ମାନେ ଭାରି ସିନିୟର ଆଉ ଏଫିସିଏଣ୍ଟ ଫଟୋ ଜର୍ଣ୍ଣାଲିଷ୍ଟ। ସିଏ ମାନେ ତାଙ୍କର ସବୁ ଜାଗାରେ, ସେ ତ ଇଣ୍ଡିଆନ୍ ଏକ୍ସପ୍ରେସରେ ଥିଲେ, ତାଙ୍କର ଏଇଭଳିଆ ସଦାବେଳେ ଫଟୋ ଆପଣଙ୍କର ସବୁ ଟପିକ୍ ଉପରେ ନିଅନ୍ତି। ସିଏ ଯେତେବେଳେ ମୋତେ ପ୍ରପୋଜାଲ୍ ଦେଲେ କି ମୁଁ ଦିଲ୍ଲୀପ ବାବୁଙ୍କ ନାଁରେ ଗୋଟେ କରିବି, ମୁଁ କିଛି ସ୍ପନ୍ସରସିପ୍ ମାଗିଥିଲେ, ମୁଁ ଖୁସିରେ ରାଜି ହେଇଗଲି। ଏଟା ଗୋଟେ ଭଲ ଜିନିଷ। ଆଉ ଦିଲ୍ଲୀପ ବାବୁ ଏତେ ବଡ଼ ଲୋକ, ଆମର ହକିର କ୍ୟାପ୍ଟେନ୍ ଥିଲେ, ସେଇଥିପାଇଁ ମୁଁ ସେଟାଙ୍କୁ ରାଜି ହେଇଗଲି ଆଉ ତାଙ୍କୁ ଏନକରେଜ୍ କଲି। ଆଗକୁ ସିଏ ଏଇଭଳିଆ ସ୍ପୋର୍ଟସ୍ ଉପରେ, ଅନ୍ୟମାନଙ୍କ ଉପରେ ଏଇଭଳିଆ ଆଗକୁ କରୁଥାନ୍ତୁ ଏକ୍ଜିବିସନ୍।
ପ୍ରଥମେ ମୁଁ ସମିମ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଜଣେ ଲିଜେଣ୍ଡ ଦିଲ୍ଲୀପ ତିର୍କୀଙ୍କର ଏତେ ବଡ଼ ଗୋଟେ ଗ୍ୟାଲେରୀ କରିଛନ୍ତି ତାଙ୍କର ବର୍ଥଡ଼େରେ। ବହୁତ ଖୁସି ଲାଗୁଛି। ତାଙ୍କ ନିଜ ପରିଶ୍ରମ, ସେ ନିଜେ ଏକାକୀ ଏତେ ବଡ଼ ଫଟୋ ଗ୍ୟାଲେରୀ ଆୟୋଜନ କରିଛନ୍ତି। ମୁଁ ଖୁସି। ସବୁବେଳେ ଆମେ ତାଙ୍କୁ ଟିଭିରେ ହଉ, ଗ୍ରାଉଣ୍ଡରେ ଏମିତି ଦେଖିବାକୁ ପଡ଼ୁ, ବଟ୍ ଏତେ ଗୁଡ଼ିଏ ଫଟୋ କଲେକ୍ସନ୍ କରିକି ଏତେ ବର୍ଷର ଯେଉଁ ମେମୋରି ଅଛି, ତାକୁ ଗୋଟେ ଜାଗାରେ ଆଣିକି ରଖିପାରିଛନ୍ତି, ସେଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗୁଛି। କେଉଁ କେଉଁର ଅଲମ୍ପିକ୍ର, ୱାର୍ଲଡ଼ କପ୍ର, ବହୁତ ଏସିଆନ୍ ଗେମ୍ସର ସବୁ ପ୍ରକାର ଫଟୋ ଏଠି ମୁଁ ଦେଖିବାକୁ ପାଉଛି।
ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ସ୍ମୃତିକି ସେ ରଖିକି ଗୋଟେ ଜାଗାରେ ଆଣିକି ଦେଖେଇ ପାରୁଛନ୍ତି। ଯେଉଁମାନେ ଲୋକମାନେ ଆସୁଛନ୍ତି ଦେଖିବାକୁ, ଏଥିରୁ ବହୁତ ପିଲାମାନେ ବି ଇନ୍ସପାୟାର ହେବେ। ତା ଛଡ଼ା ଆମର ସମିମ ଭାଇଙ୍କି କହିବି ଯେ ଆଗକୁ ଆହୁରି ଏଇଭଳିଆ ଆଗକୁ ଆଗକୁ ଚାଲନ୍ତୁ।
ଆଗ ପିଢ଼ିରେ ଯେଉଁ ଫଟୋଗ୍ରାଫର ଅଛନ୍ତି, ସମିମ ଭାଇଙ୍କର ଏଇ ଫଟୋଗ୍ରାଫି, ଅନ୍ୟ ଫଟୋଗ୍ରାଫର ତାଙ୍କର ଯେଉଁ ଏକ୍ଜିବିସନ୍ ସବୁ ବନାଉଛନ୍ତି ପର୍ଟିକୁଲାର କଣ୍ଟେଣ୍ଟକୁ ନେଇକି, ତ ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଜଣଙ୍କ ବିଷୟରେ ପେପର, ଟିଭିରେ କି ତା ମାଧ୍ୟମରେ ଜାଣିଥାଉ, କିନ୍ତୁ ଏଇ ଯେଉଁ ଗୋଟେ ଏକ୍ଜିବିସନ୍ କରିଛନ୍ତି, ସେଇଥିରେ ଆମେ ଆସିକି ଜୀବନ୍ତ ମୋତେ ଲାଗୁଛି, ମାନେ ସେ ବିଷୟରେ ଆମେ ଜାଣିପାରୁଛୁ ଅଧିକା। ସିଏ କେତେବେଳେ କ'ଣ କରିଥିଲେ, ସେ କେଉଁ ବର୍ଷରେ କୁଆଡ଼େ ଯାଇଥିଲେ, ଯେଉଁ ଆପଣଙ୍କର ମାନେ ଇଣ୍ଡିଭିଜୁଆଲ୍ କଣ୍ଟେଣ୍ଟକୁ ନେଇ କରୁଛନ୍ତି, ବହୁତ ଉଚ୍ଚମାନର ଅଛି। ମୁଁ ସ୍ପେଶିଆଲି ସ୍ପୋର୍ଟସ୍ ବିଷୟରେ ଜାଣିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ସେ ବହୁତ କରିଛନ୍ତି। ଆଉ ଆଜି ଆସିକି ବି ମୁଁ ଏତେ ଗୁଡ଼ିଏ ଫଟୋ ଦେଖିନଥିଲି, ଯାହା ଆଜି ଆସିକି ଏଠି ଦେଖିପାରୁଛି ଆଉ ତାଙ୍କ ବିଷୟରେ ଜାଣିପାରୁଛି, ବହୁତ ଖୁସି ଲାଗୁଛି।